Good morning friends, welcome back to another vlog. ଦେଖନ୍ତୁ ମ୍ୟାଡ଼ାମ।
ଏଇଟା କି ଭଲ 2 ଟଙ୍କା ବାଲା ଆଣିଛ?
ଏଇଟା 5 ଟଙ୍କିଆ।
ହୁଁ, 5 ଟଙ୍କା ଦେଇଦବ।
ସତରେ। ସୋ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗଟା ଏଇ ଛୋଟିଆ ଛୋଟିଆ ଆଇସ୍କ୍ରିମ୍ ଆମେ ଆରମ୍ଭ କରୁଛୁ। ଏପଟେ ରହିଲେ ଗେଲ୍ଲି, ଧର ଧର ଧର। ଆଉ ମୁଁ ରହିଲି ସନ୍ତୋଷ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ବାର୍ତ୍ତା ବ୍ଲଗ।
ଏଇ ନେର। ଏଇ ଯେ ଟଙ୍କା 2 ଟଙ୍କା ହେବା ନାଇଁ।
କଣ କହୁଛ?
ଟଙ୍କା 2 ଟଙ୍କା।
ହୁଁ, ମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଛୋଟ ବେଳର ଆଇସ୍କ୍ରିମ୍।
ପିଲାଦିନ।
ମାନେ ପିଲାଦିନ କଥା ମନେ ପଡ଼ିଗଲା, ମାନେ ଛୋଟବେଳେ ସବୁ।
ପିଲାଦିନ।
ଛୋଟବେଳେ କେବେ ଆଇସ୍କ୍ରିମ୍ ଖାଇବା ଘରେ ଇଏ ଝଗଡ଼ା ହେଇନ, ଅଳି କରିନ, ଦିଅ ପଇସା ଆଇସ୍କ୍ରିମ୍ ଖାଇ?
ଗୋଟେ ଦିନ ଆମ ମାମୁଁ ଘର ଗାଁ ଯାଇଥିଲୁ ହେଲା, ବୋଉ ଭୁଜା ଧରି ଯାଇଛି। ମୁଁ କହିଲି ମୋ ପାଇଁ ଗୋଟେ ଆଇସ୍କ୍ରିମ କିଣିଲା ବାଣ୍ଟି, ନହେଲେ ବାଣ୍ଟିନି। କହିଲୁ ଆଇସ୍କ୍ରିମ କିଣିଲେ ଖାଇକି ବାଣ୍ଟିଲି।
ତାପରେ ବାଣ୍ଟିଲ। ଓ ଓ, ମାଇଁ ଯୋଉ ଭୁଜା ଆଣିଥିଲେ ସେ ଭୁଜା ବାଣ୍ଟିବା ପାଇଁ ଆଉ।
ବୋଉ ଯାଇଥିଲା ମାମୁଁ ଘର ଗାଁ, ଆଇ ଧରି ଯାଉନ ଟିକେ ଭୁଜା।
ଓହୋ, ବୋଉ ତମ ଗାଁକୁ ଭୁଜା ଧରି ଆସିଲା ମାମୁଁ ଘର ଗାଁରୁ।
ହୁଁ।
ଆଉ ତାପରେ ତମ ଗାଁରେ ଯେତେବେଳେ ଭୁଜା ବାଣ୍ଟିବା ପାଇଁ ତମେ ବାଣ୍ଟିଲନି। ଓହୋ, ନାଞ୍ଚ ମିଳିଲା ଆଗା ନା?
ଆଇସ୍କ୍ରିମ ଦେଲା।
ପୁରା ବେଶୀ ଏ ନଡ଼ିଆ ଆଇସ୍କ୍ରିମ୍ ସବୁ ଛୋଟବେଳେ, ମାନେ ସ୍କୁଲ ଯିବା ସମୟରେ ନାଇଁ। ମୁଁ ଏବେ କଣ ଆଇସ୍କ୍ରିମ୍ ଯିବା ଗଲେ ନାଇଁ, କିଛି ନାହିଁ।
ଆଉ ପଳେଇ ଆଇଲାନି।
ବରଫ ହେଲା। ମୁଁ ଯାଇଛି ତ କଣ ଆମ ମନ ଦୁଃଖ କରି ଆଇସ୍କ୍ରିମ୍, ଏତେ ଖରାରେ ଆଇସ୍କ୍ରିମ୍ ଯୋଉ ଟେଷ୍ଟଟା, ବରଫ ଯାଉଛୁ ନଡ଼ିଆ। ମୁଁ କହିଲି ବହୁତ ପିଲାଦିନ କଥା, ମୁଁ ଧରିକି ଆସିଲି। ମୁଁ ତାକୁ ଯୋଉ ବାଉଁଶ ଷ୍ଟିକ୍ ବାଲା ଯୋଉ ବାଉଁଶ ଧରୁଥିଲେ, କହିଲେ ହଁ। ଏ ବୋପାଲୋ, ଏଇଟା ଯଦି ଅରେଞ୍ଜ ହେଇଥାନ୍ତା ତାହେଲେ ଛୋଟବେଳେ କଥା ଟିକେ ମନେ ପଡ଼ି ଯାଇଥାନ୍ତା, ଆଉ ଟିକେ ଜିଭଟା ରଙ୍ଗ ହେଇଯାଇଥାନ୍ତା। ଏଇଟା ତ କେବଳ ହ୍ୱାଇଟଟା। ଆହୁରି ସାଙ୍ଗମାନେ ଦେଖ, ଗୋଟେ ପିଲା ଏଠି ଆଇସ୍କ୍ରିମ୍ ଖାଉଛି, କହୁଛି ତମ ଗାଁ ଆହୁରି ଭଲ ନାହିଁ, ତମ ଗାଁରେ ମୋର ମନ ଲାଗୁନି, ମୋତେ ବିଜାର ଲାଗୁଛି। କହୁଛନ୍ତି ତମ ଘର ପଛପଟେ ବାରି ନାହିଁ। ଯେହେତୁ ସାଙ୍ଗମାନେ ଆମ ଗାଁର ଏପଟେ ଦାଣ୍ଡ ସେପଟେ ଦାଣ୍ଡ, ବାରି ନାହିଁ, ମୁଁ ଟିକେ ବସିଥାନ୍ତି, କାହା ସହିତ ସୁଖ ଦୁଃଖ ହେଇଥାନ୍ତି, ଗଛ ପତ୍ର ଥାନ୍ତା, ଏ ଖରାବେଳ ଛାଇରେ ଯାଇକି ଟିକେ ବସିଥାନ୍ତି ବାରିରେ। ସବୁ ସାହି ପଡ଼ିଶାରେ ସବୁ ସ୍ତ୍ରୀ ଲୋକମାନେ ଆସିଥାନ୍ତେ, ଆମେ ବସିକି ସୁଖ ଦୁଃଖ ହେଇଥାନ୍ତୁ, ଗୁଲି ଗପ କରିଥାନ୍ତୁ, ବାର କଥା ହେଇଥାନ୍ତୁ ନାଇଁ। ହଁ, ଯୋଉଥିପାଇଁ ସେ ଫେସିଲିଟି ମିଳୁନି ଯେ ଏଇ ଗାଁଟା ଟିକେ ଭଲ ଲାଗୁନି।
ମୁଁ ଯାଉଛି ବାଇଆଣି।
ଆଉ ଗୋଟେ ତାଙ୍କର ଅବଜେକ୍ସନ, ଯେହେତୁ ତାଙ୍କର ଜିଓ ସିମ୍ଟା ଆମ ଘର ତଳ ଘରେ ନେଟୱାର୍କ ଆସୁନି, ସେଥିପାଇଁ ଗାଁ ବି ଭଲ ନାହିଁ। ତମର ଜିଓ ଆସୁନି, ଟିକେ କିଏ ଫୋନ୍ କଲେ ଉପରକୁ ଯିବାକୁ ପଡ଼ୁଛି, ଉପର ଘରକୁ। ଆଉ ଟିକେ ଫୋନ୍ ଆସିଲେ ନେଟ୍ ଚଲେଇବା ପାଇଁ ହେଲେ ପୁଣି ପୁଣି ଉପର ଘରକୁ ଯିବାକୁ ପଡ଼ୁଛି। ଆଉ ଉପର ଘରକୁ ଗଲେ ମାନେ ପୁରା ନିଆଁ ଚୁଲି ପାଖରେ ବହିଲା ଭଳିଆ ଲାଗୁଛି। ସେଥିପାଇଁ ମ୍ୟାଡ଼ାମର ଫୋନ୍ ଆସିଲା ମାନେ ଘରୁ କି ଗାଁରୁ
ସେଥିପାଇଁ ମୋର ବି କରାହେଲା।
ଉପର ଘରକୁ ସେ ସାଙ୍ଗେ ସାଙ୍ଗେ ଧାଇଁ ପଳଉଛନ୍ତି। ଆଉ ଉପର ଘରେ ଟିକେ ବସିଥାନ୍ତେ, ଖାଲି ପାଣି ନିଗୁଡ଼ୁଛି। ମାନେ ଏତେ ଗରମ ଏବେ, ମାନେ ଗାଁ ଗହଳିରେ ଆଜିକାଲି ଏତେ ଗରମ, କାନ୍ଥ ବାଡ଼ ତଳ ଯୁଆଡ଼େ ଛୁଇଁବ ଖାଲି ଗରମ ଗରମ, ମାନେ ତାତୁଛି ନା। ସେଥିପାଇଁ ମ୍ୟାଡ଼ାମ କହୁଛନ୍ତି ହୁଁ, ନା ଥାଉ।
ଜଲ୍ଦି ଖାଇପାରୁଛି।
ଯିଏ ଖାଇଦ ତାକୁ 500 ହେଲା। ହୁଁ ହୁଁ ସେଥିପାଇଁ ମ୍ୟାଡ଼ାମର ଜିଓ ସିମ୍କୁ ଏୟାରଟେଲ୍ ପାଇଁ ପୋର୍ଟେବଲ୍ କରାହେଇଛି। ଆଉ ଦେଖାଯାଉ କେତେବେଳେ ତାଙ୍କର ଆରମ୍ଭ ହେଉଛି କ'ଣ। ସେଥିପାଇଁ ମ୍ୟାଡ଼ାମର ମନ ଦୁଃଖ।
ଖାଲି ତ।
ତାପରେ ସାଙ୍ଗମାନେ, ଜିଓରୁ ଏୟାରଟେଲ୍ ଯିବା ପାଇଁ ଗୋଟେ ବାଲ୍ଟି ବି ଦେବ। ଯୋଉ ଜିଓ କମ୍ପାନୀ ଥିଲା ସେ ଏୟାରଟେଲ୍ ଯିବେ, ସେଥିପାଇଁ ତାଙ୍କୁ ବାଲ୍ଟି ବି ମିଳିବ। ଆଉ ବାଲ୍ଟି ସେ ଲୋକ ଦେଇନି, ପୁଣି କେତେବେଳେ ଆଣିକି ଦବ ଆଉ।
ବାଲ୍ଟି ଧରି ବନ୍ଦ ହଉଛି।
ହୁଁ। କାଇଁ ଖାଉଥିଲ ବାଲ୍ଟି? ଏମିତି ଖାଇବ ଦେଖ। ହୁଁ ହୁଁ
ନାଇଁ।
ହୁଁ। ହାତ ଧରିବା ପାଇଁ ନାହିଁ, ଖାଇବାକୁ ବାମ୍ପି ହେଇଗଲା ନା?
ବାମ୍ପି।
ଭଲ ଅଛି। ହୁଁ। କେତେ ବର୍ଷ ପରେ ଖାଇଲ ଏ ଆଇସ୍କ୍ରିମ୍?
ବହୁତ ବର୍ଷ।
ପାଖାପାଖି 15-20 ବର୍ଷ ହେଇଥିବ ଏ ଆଇସ୍କ୍ରିମ୍ ମୁଁ ବି ଖାଇନଥିଲି। ଆଉ ମାମୁଁରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି।
ଏଇ ଜାଗା।
ହୁଁ, ଧେରାକୋଟରେ। ହୁଁ, କେମିତି ଖାଉଛନ୍ତି। ହଁ, କ'ଣ କରୁଥିଲ ସବୁ ଛୋଟବେଳେ କାଇଁ?
ବଇକି ଉଠି ଶକ୍ତିମାନ କରି ତମ ପାଖକୁ ପଳେଇ।
ମୁଁ କ'ଣ 10 କିଲୋମିଟର ଦୂରରେ ଅଛି, ଶକ୍ତିମାନ ହେଇକି ମୋ ପାଖକୁ ପଳେଇ ଆଇଲେ?
ଆରେ, ସେମ୍ ବି ପକେଇଛନ୍ତି।
ସେମ୍ ଏବେ ତମେ ଖାଉଛ ନା ତାହେଲେ ଗଣୁଛ କ'ଣ କ'ଣ ଅଛି? ନଡ଼ିଆ, ସେମିଆ। ମ୍ୟାଡ଼ାମ ଚିନ୍ତା ହେଇଗଲାଣି। କାଇଁ କାଇଁ କାଇଁ, ଆଉଥରେ ଆକ୍ସନଟା। ମାନେ ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ଏ ଆଇସ୍କ୍ରିମ୍ ଗୁଡ଼ାକ ଛୋଟବେଳେ 50 ପଇସା ଥିଲା, 25 ପଇସା ଥିଲା, ଟଙ୍କାକୁ ଚାରିଟା କିମ୍ବା 2ଟା ଦେଉଥିଲା, ଏବେ 5 ଟଙ୍କା କହି ଚିନ୍ତା କରୁଛନ୍ତି। ଆଜିକାଲି 5 ଟଙ୍କା ତଳକୁ ଆଉ କ'ଣ ମିଳିଲାଣି? ଆଗେ 25 ପଇସା, 5 ପଇସାର ଭ୍ୟାଲୁ ଯେତିକି ଥିଲା, ବର୍ତ୍ତମାନ
ଉନା ହେଲେ ମୁଁ ଉନା।
ଏଇ କଥା କହିକି ମତେ କଥାରେ ଭୁଲେଇ ଦେଲେ, ଏବେ ନିଜେ ଖାଇଦେଇକି ଦିଆ ନାହିଁ।
ଖାଲି ଲୁଜ ଲୁଜ।
ପାଟିରେ ତ ଅଛି ତମର, ପାଟିରୁ ସରିଲେ ଯାଇକି ହେଲା।
ହେଲା ନା?
ହୁଁ, ମୋର।
ମୋର ହେଲା।
ହେଲା।
ପାଟି ତମ ଅଛି।
ହୁଁ।
ହଁ ନା, ଲୁଜ ଲୁଜ।
ଲୁଜର। ଏ ଡାଙ୍ଗ ଦିଟା ରହିବ, ଗେଲ୍ଲି ଆଇସ୍କ୍ରିମ୍ କରିବା ଆମ ଘରେ। ଯେତେବେଳେ କରିବା ସେତେବେଳେ ଷ୍ଟିକ୍ ବଦଳରେ ଡାଙ୍ଗ ଗୁଡ଼ା କାମ ଲାଗିছে ନାଇଁ?
କ'ଣ କରୁଛ? ରାତିରେ ବୁଲୁଛ ଖାଲି, କ'ଣ କହିଲ?
ନେଟୱାର୍କ କିଛି ଆଉନି।
ନେଟୱାର୍କ କିଛି ଆଉନି? ନେଟୱାର୍କ ବାଲାକୁ ଫୋନ୍ କରୁନ, ଆସିବ ନେଟୱାର୍କ। ହଁ।
କିଏ ନେଟୱାର୍କ ଆଉନି ମୋର?
ତମ ଉଲି ପାଣ୍ଡି କି କ'ଣ ମେସେଜ ଆଇଛି ଦେଖୁନୁ। ସୋ ଫ୍ରେଣ୍ଡସ୍, ମ୍ୟାଡ଼ାମର ଜିଓ ଘରକୁ ଆସୁନି ବୋଲି।
ସେତେବେଳେ ନେଟୱାର୍କ ନାହିଁ କି?
ହଁ, ତ ସେତେବେଳୁ ହେଲା ଫ୍ରେଣ୍ଡସ୍, ରାତି ଅଧରେ ମାନେ ବଳକା ନେଟ୍ ଥିଲା, କାହିଁ ଆସୁନି କାହିଁ ଆସୁନି ବୋଲି ଆଉ ଶୁଆଇ ଦଉନାହାନ୍ତି। କ'ଣ ନେଟୱାର୍କ ଆସୁନି, ତମେ ମୋବାଇଲ କ'ଣ କରିଦେଇଛ?
ପକା ହବ ମୋର।
ହଁ, ତ ତମେ ମୋ ମୋବାଇଲ କ'ଣ କରିଦେଇଛ, କ'ଣ କରିଦେଇଛ, ଗୋଟେ ଚଲେଇଛନ୍ତି। ମାନେ ଗୋଟେ ଲୋକଟେ ବୁଝିପାରୁନି ତ।
କାଲିରୁ ହେଲେ ତଳେ ବି ଚାଲିବ ନେଟୱାର୍କ।
ହୁଁ, ସିମ୍ ପକେଇଲେ ଚାଲିଯିବ?
ହଁ।
ଆଉ ବାକି ଯାହା ଏବେ ଡାଟା ଆସିବ ସରିପାରିବ ତ?
ଏବେ?
ହଁ। ଏବେ ସିମ୍ ପକେଇଲେ ହଉ, ଦେଖିବା କ'ଣ ମେସେଜ ଆଇଛିଟା କାଢିଲେ ତ।
ଏବେ କେମିତି ଡାଉନଲୋଡ କାଇଁ କିଛି ତ ଆଇନି।
ମେସେଜ ଆସିଛି, ତମେ ନ ପଢିକି କି ଆଜି ଟାୱାର ଆସୁନି ମତେ କହିଦଉଛ। ମୁଁ
କିଣ ପାଇଁ ନା ତମ ସେ ସେଇଟା ଦେଖିଦେଇଥିଲି।
ଏଇଟା ସିନା। ସୋ ଫ୍ରେଣ୍ଡସ୍, ଯେହେତୁ ମ୍ୟାଡାମର ଏ ନ୍ୟୁ ସିମ୍ ଏବେ ପଡିବ, ସେଟା କଥା ନୁହଁ। ତମେ ମତେ ଏବେ କ'ଣ ଦୋଷ ଦଉଥିଲ ସେଇଟା କୁହ।
କିଏ କରିଦେଇଛ ବୋଲି।
ମୁଁ କିଛି କରିନି, ମୁଁ କାହିଁ କରିବି? ସୋ ଫ୍ରେଣ୍ଡସ୍, ମୁଁ ବି ଦେଖିଲି, ୟାଙ୍କ ମୋବାଇଲ ମୁଁ ଆଣିଥିଲି, ଟିକେ କାମ ଥିଲା, ଦେଖେ ତ ନେଟୱାର୍କ ନାହିଁ, ନେଟୱାର୍କ ନାହିଁ। ମୁଁ ଦେଖିଲି କାଳେ କ'ଣ ମେସେଜ ଅଛି, ଏ ଲୋକ ମେସେଜଟାକୁ ମାନେ ପଢିକି ଥୋଇ ଦେଇଛନ୍ତି, ଆଉ ସେ ମେସେଜଟା କ'ଣ ବି ଜଣେଇ ନାହାନ୍ତି। କାଳେ ଦେଖିବ କ'ଣ ଆସୁଛି ମେସେଜ, ମୁଁ ଟିକେ ଦେଖେ, ମେସେଜଟା ବାହାର କର। ମେସେଜ ନ ଦେଖିକି ମତେ ଦୋଷ ଦଉଛନ୍ତି। ସିଏ କହିଥିଲା ବି, ଯିଏ ପୋର୍ଟ କଲା, ଆଉ ତ ଯଦି ଜିଓକୁ ଏୟାରଟେଲରୁ ଯାଉଛ ତାହେଲେ ତମ ବନ୍ଦ ହେଇଯିବ, ମେସେଜ ଆସିଲା ପରେ ହିଁ ସିମ୍ଟା ବନ୍ଦ ହବ। ମେସେଜ ବି ଆସିଛି।
କାଇଁ?
କାଇଁ? ହୁଁ, କ'ଣ କାଇଁ? ଏଇଟା କ'ଣ? ଏଇଟା କ'ଣ? ଏ ମେସେଜଟା କ'ଣ ଆସିଛି?
ଓ, ଏଇଟା ମୁଁ କାଇଁ ଦେଖିନି ଆଜ୍ଞା।
ହଁ। ଆସିନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମେସେଜରେ ଲେଖା ହେଇଛି, ଗେଲିଙ୍କର ଏ ମେସେଜ ମୁଁ ଯୋଉଟାକି ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ଲେଖା ହେଇଛି, "We care for your number", ତାପରେ is scheduled port in Airtel to Odisha, ମାନେ ଜିଓରୁ ଓଡ଼ିଶା, 22ଟା 57, ମାନେ ପାଖାପାଖି ରାତି 11ଟାରେ ସିମ୍ଟା ବନ୍ଦ ହେବ। In case you are travelling, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତ please keep your new number SIM। ଏତିକି ଦେଖ, ଏଇ ନମ୍ବରଟା ସେଇ ସିମ୍ଟାରେ, ନୂଆ ସିମ୍ଟା ଲେଖା ହେଇଥିବ। Ready insert your SIM once you exit SIM display no network, thank you. ଆଡ଼େ ନେଟୱାର୍କ ହଉନି, ପକେଇ ଦେଖି। ଏଥର ବୁଝିପାରିଲ? ଏଥର ମ୍ୟାଡ଼ାମ ପୁରା ଖୁସି, ଜିଓରୁ ଏୟାରଟେଲ ଯିବେ, ଆଉ ତଳ ଘରେ ଆମର ଟାୱାର ଆସିବ ଏଥର, ଆଉ ଉପରେ ରହିବେନି, ତଳେ ନେଟ୍ ଚାଲିବ। ତ ଦେଖନ୍ତୁ ମ୍ୟାଡ଼ାମ ଝାଳ ନାଳରେ ବସି।
ଆଉ ପୁରା ଏଥର ଡାକିଲେ ନାଇଁ।
ହଉ, ଆସନି, ଟାଟା, ବାଏ ବାଏ।
Bye bye.
ସିମ୍ଟା ପକେଇ ଦେଖ, ନେଟୱାର୍କ ଆସୁଛି ନା ନାଇଁ। ବେଶୀ କଥା କହୁଛି ସବୁବେଳେ, ହଜବେଣ୍ଡକୁ କ'ଣ ଦୋଷ ଦେବା ଶିଖି ଯାଇଛ? ତମ ମାନେ ସ୍ତ୍ରୀ ଜାତିର ଗୋଟେ ଗୋଟେ ଗୁଣ ରହିଲା, ଟିକେ କ'ଣ ବୁଝିବେନି, ସବୁ ସ୍ତ୍ରୀର ମାନେ ସ୍ତ୍ରୀ ମାନେ ସବୁ ସ୍ୱାମୀକି ଦୋଷ ଦେଇଦବ ନା। ବର୍ତ୍ତମାନ ମ୍ୟାଡ଼ାମ ନୂଆ ସିମ୍ ଇନସର୍ଟ କରିଦେଲେ, ଚାଲିଲା ତ। ଏଥର ମତେ ସରି ମାଗିବ, ଗୁଡ୍ ନାଇଟ୍ କହିବ, ଆଜିର ବ୍ଲଗ ଏଣ୍ଡିଂ କରିବ। ବିନା ଦୋଷରେ ନୋ ନେଟୱାର୍କ ଆସିଲେ ମତେ ଦୋଷ ଦଉଛନ୍ତି, କ'ଣ ଗୋଟେ କରିଦେଇଛୁ। ମୁଁ କ'ଣ କରିଛି ନା? ଆରେ ଚିହ୍ନିନ ମତେ। ଚାଲିଲା? ହଁ।
ଫୁଲ୍ ନେଟୱାର୍କ।
ଫୁଲ୍ ନେଟୱାର୍କ। କାଇଁ ଟିକେ ଖୁସିରେ ନେଟ୍ ଫେଟ୍ ଟିକେ ୟୁଟ୍ୟୁବ ଟିକେ ଚଲେଇ ଦେଖିଦିଅ।
ନମ୍ବର ତ ସବୁ ଅଛି। ନମ୍ବର ୟୁଟ୍ୟୁବ ଟିକେ
ଓ, ସିମ୍ର ସବୁ ନମ୍ବର ଆସିଲା ହାରି, ବାକି ରହିଲା ୟୁଟ୍ୟୁବ ଚାଲୁଛି ନା ନାଇଁ? ହୁଁ, କାଇଁ ଚାଲିନି ତ?
ଓକେ, ରେଡ଼ି ତ ଏବେ? ଖୁସି ତ?
ହଁ, ଏବେ।
କିନ୍ତୁ ସାଙ୍ଗମାନେ, ସିମ୍ ଚାଲୁ ହେଇଗଲା, କିନ୍ତୁ ଡାଟାଟା ଚାଲୁ ହଉନି। ସେଇଟା କାଲିକି କଷ୍ଟମର କେୟାର କରିକି କାଲି ଗଲେ ସଲ୍ଭ କରିବା। କିନ୍ତୁ ସିମ୍ଟା ଆକ୍ଟିଭ ହେଇଯାଇଛି। ବାକି ରହିଲା କାଲି ମର୍ଣ୍ଣିଂରେ ଦେଖିବା।
ମୁଁ ତ ବହୁତ ଖୁସି, ତଳ ଉପରେ ସବୁ ନେଟ୍ ଚାଲିବ, ତମକୁ ଖାଲି ଏଲେ ଏଲେ ଦେଖିଥାନ୍ତି।
ଯେ ସାଙ୍ଗମାନେ, ଯେହେତୁ ଆମ ଘରକୁ ଜିଓ ଆସେନି ଆଉ ଏୟାରଟେଲ୍ ଆସେ, ଏୟାରଟେଲ୍ ମ୍ୟାଡ଼ାମ ତ ହେଇଗଲା। ତ ଏବେ ତଳ ଘର କୋଣ ଅନୁକୋଣରେ ଖାଲି ମ୍ୟାଡ଼ାମ ନେଟ୍ ଚାଲେ। ଆଉ ମତେ କାହିଁକି ଭୁଲ ଭାବିଲ ତମ ନେଟୱାର୍କ ଆସୁନି ହେଲେ? ମୁଁ କ'ଣ କରିଦେଇଛି, କ'ଣ ପାଇଁ କହିଲ?
କହିଦେଲି ଟିକେ, କଣ କରିଦେଇଥିବ, ସରପ୍ରାଇଜ ଦବ ବୋଲି।
ହଁ, ସରପ୍ରାଇଜ। ସରି ସରି।
ହଁ, ସରି।
ମେ
ମେ କେବେ ଭାଇ ସରି।
କୁହ ସରି, କୁହ ଆଜ୍ଞା।
ସରି କହିଲା।
ମୋର ଭୁଲ ହେଇଗଲା।
ହଁ, ମୋର ଭୁଲ ହେଇଲା।
ହୁଁ, ବସା ଉଠା।
ମୁଁ ନା ବସ ଉଠା।
କେଣ?
ବସ ଉଠା।
ନହେଲେ ମୋ ସିମ୍ ଦିଅ। ମ୍ୟାଡ଼ାମ ଏବେ ବସା ଉଠାବେ, ହଁ।
ମୁଁ କାଣା ହେ, ସରି ତ କହିଲି।
ନାଇଁ, କହିଲ କହିଲ ହବ ଜଲ୍ଦି।
ହେଲା।
ହଁ, ସୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆମେ ଯାଉଛୁ ବର୍ତ୍ତମାନ ରେଷ୍ଟ କରିବା ପାଇଁ, ମାନେ ଶୋଇବା ପାଇଁ। ତ ଆପଣମାନେ ବି ଯାଆନ୍ତୁ। ତ ରହୁଛୁ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ।
Bye bye, good night.
ଯେହେତୁ ମୁଁ ଏପଟେ ଅବସ୍ଥା ଶୋଚନୀୟ ଅଛି, ସେଥିପାଇଁ ମୁଁ ମୋ ମୁହଁ ଦେଖାଉନି, ଯେହେତୁ ମୁଁ ଗଞ୍ଜି ପିନ୍ଧିକି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କୋଉ ଅବସ୍ଥାରେ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ସାମ୍ନାକୁ ଆସୁନଥିଲି। ତ ରହୁଛି, ଟାଟା, ବାଏ ବାଏ। ଏ ଲୋକଟା ମୋତେ ଖରାପ ଭାବୁଛି, ମୋତେ ସବୁବେଳେ ବିନା ଦୋଷରେ ଦୋଷ ଦେଉଛନ୍ତି, ବିନା ଦୋଷରେ ଦୋଷ ଦେଉଛନ୍ତି।